ପାଣିପାଗ ସମ୍ପର୍କିତ ଖବରରୁ ଆରମ୍ଭ କରିବା ଖବର। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ପ୍ରବଳ ବର୍ଷା ନେଇ ଆଜି ସକାଳ 8:30 ଯାଏଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ଘଡଘଡି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ବିଶେଷ କରି ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ଘଡଘଡି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଢେଙ୍କାନାଳ, ଯାଜପୁର, ବୌଦ୍ଧ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, କନ୍ଧମାଳ ଏବଂ ନୟାଗଡ଼ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ସହ ବଜ୍ରପାତ ସମ୍ଭାବନା ରହିଛି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ମଧ୍ୟ ସକାଳୁ ସକାଳୁ ବର୍ଷା ଲାଗି ରହିଛି। ଏପଟେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ହୀରାକୁଦ ଡ୍ୟାମ୍। ଜଳସ୍ତର 630 ଫୁଟ ଥିବାବେଳେ ହୀରାକୁଦର ଚାରିଟି ଗେଟ୍ ଏବେ ଖୋଲା ରହିଛି। ଚାରିଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଅଧିକ ସୂଚନା ପାଇଁ ଆମ ସହଯୋଗୀ ବିବର୍ତ୍ତନ ପଣ୍ଡା ଆମ ସହିତ ଉପସ୍ଥିତ ରହୁଛନ୍ତି। ବିବର୍ତ୍ତନ, ଆଜି ସକାଳୁ ମଧ୍ୟ ବର୍ଷା ଲାଗି ରହିଛି। ପାଣିପାଗ ବିଭାଗର କଣ ଅଧିକ ଅପଡେଟ୍ ଆସୁଛି? ପ୍ରବଳ ବର୍ଷା କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ?
ଦେଖନ୍ତୁ ଦୁର୍ଗା, ଆମେ କହିପାରିବା ଇଏ ଯୋଉ ବର୍ଷା ବର୍ତ୍ତମାନ ଦେଖିବାକୁ ମିଳୁଛି, ସାଧାରଣତଃ ଇଏ ମୌସୁମୀ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଏବଂ ଦ୍ୱିତୀୟ କଥା ହଉଛି ଯେ ବର୍ତ୍ତମାନ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଯାହା ରହିଥାଏ ସାଧାରଣତଃ ମୌସୁମୀ ଋତୁରେ, ଇଏ ନାଉକାଷ୍ଟ ୱାର୍ଣ୍ଣିଂ ହିସାବରେ ଯାହା ଦିଆଯାଇଛି, କାହିଁକିନା ବିଜୁଳି ଘଡଘଡି ଜନିତ ବର୍ଷା ବର୍ତ୍ତମାନ କିଛି ସମୟ ପାଇଁ ଲାଗି ରହିବା ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ କିଛି ସ୍ଥାନକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ବିଶେଷ ଭାବରେ ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, କଟକ ସହର ସମେତ ସେମିତି ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ସହର ସମେତ ରାୟଗଡ଼ା, ଗଜପତି, ଢେଙ୍କାନାଳ, ମୟୂରଭଞ୍ଜ, ଗଞ୍ଜାମ ଏବଂ ପୁରୀ ଜିଲ୍ଲା ପାଇଁ ଆଗାମୀ 3 ଘଣ୍ଟା ପାଇଁ ବର୍ଷାର ସତର୍କ ସୂଚନା ଜାରି କରିଛି, ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯଦି ଓଭରଅଲ କଥା ଆମେ କହିବା, ତେବେ ବର୍ତ୍ତମାନ ପାଣିପାଗ ବୈଜ୍ଞାନିକ ନିୟାମକ ଯାହା ବର୍ତ୍ତମାନ ଅବସ୍ଥିତି ଯାହା କହୁଛି ଯେ ଆଜି ସକାଳ 8:30 ପର୍ଯ୍ୟନ୍ତ ଯେ ଟ୍ରାଫ ଲାଇନର ପ୍ରଭାବରେ ଯୋଉ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିସ୍ ରହିବା କଥା, ତାହା ଆଜି ସକାଳ 8:30 ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ଯୋଉ ଜିଲ୍ଲାଗୁଡ଼ିକ ନାଁ ଆପଣ କହୁଥିଲେ, ସେ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ରହିଛି ଏବଂ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ବା ବିଜୁଳି ଘଡଘଡି ଜନିତ ବର୍ଷା ହେବା ନେଇ ମଧ୍ୟ ସୂଚନା ରହିଛି, ଯେଉଁଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ପାଖରୁ 5 ଦିନ ପର୍ଯ୍ୟନ୍ତ ଯଦିଓ ସେମିତି କୌଣସି ଆକ୍ଟିଭିଟିଜ ବା ୱାର୍ଣ୍ଣିଂ ଜାରି କରାଯାଇ ନାହିଁ, ମୁଖ୍ୟତଃ ପାଗ ଶୁଖିଲା ରହିବ ଏବଂ ବିଶେଷ ଭାବରେ କିଛି କିଛି ଜିଲ୍ଲାରେ କାଁ ଭାଁ ଠା ଠା ବର୍ଷା ଦେଖିବାକୁ ମିଳିପାରେ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା କିଛି କିଛି ଜାଗାରେ ଯଦିଓ ଦେଖିବାକୁ ମିଳିପାରେ, ସେମିତି ବଡ ବର୍ଷାର ଆକଳନ ଆଗାମୀ 5 ଦିନ ପର୍ଯ୍ୟନ୍ତ।
ତେବେ ଆସନ୍ତାକାଲିଠାରୁ ବର୍ଷାର ପ୍ରଭାବ ଟିକେ କମିପାରେ?
ଦେଖନ୍ତୁ, ଯାହା ପାଣିପାଗ ବିଭାଗର ସୂଚନା କହୁଛି, ଆଜି ଅପରାହ୍ନରୁ ବର୍ଷାର ପ୍ରଭାବ କମିବା ନେଇ ମଧ୍ୟ ସୂଚନା ରହୁଛି। କିନ୍ତୁ ଆମେ ଆସନ୍ତାକାଲି ପାଖରୁ କହିପାରିବା, ଆସନ୍ତାକାଲି ପାଖରୁ 2 ତାରିଖ ପର୍ଯ୍ୟନ୍ତ ବିଶେଷ ଭାବରେ ବର୍ଷା ସେମିତି ବଡ ବର୍ଷାର ପ୍ରଭାବ ନାହିଁ ବା ସେମିତି କୌଣସି ଲଘୁଚାପ ବା
ନିହାତି ଭାବରେ ବିବର୍ତ୍ତନ, ଆଜି ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ଏବଂ କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ବିବର୍ତ୍ତନ।